ପ୍ରଧାନମନ୍ତ୍ରୀଙ୍କ ବିବୃତି ଦାବିରେ ଅଟଳ ବିରୋଧୀ। ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା। ପ୍ରବଳ ହଟ୍ଟଗୋଳ ଯୋଗୁଁ ଏତିକି ବେଳେ ବିରୋଧୀ ମେଣ୍ଟ ଆଣିପାରନ୍ତି ଅନାସ୍ଥା ପ୍ରସ୍ତାବ। ଏନଡିଏ ସରକାର ବିରୋଧରେ ଇଣ୍ଡିଆ ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ସେପଟେ ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ଉପରେ ବିଜେପି କହିଛି ସାମ୍ନା କରିବାକୁ ପ୍ରସ୍ତୁତ। ବିଜେପି ସଂସଦୀୟ ଦଳ ନେତା ପ୍ରହ୍ଲାଦ ଯୋଶୀ କହିଛନ୍ତି, 2019ରେ 282ରୁ 303 ସିଟ୍କୁ ବୃଦ୍ଧି ହୋଇଥିଲା। ଏଥର ଅନାସ୍ଥା ପ୍ରସ୍ତାବ ଆସିଲେ 350ରୁ ଅଧିକ ସିଟ୍ ସପକ୍ଷରେ ଆସିବ।
जब भी नो कॉन्फिडेंस मोशन लाया जाएगा, इनका तो एक पहले तो हमको, मैं इसके लिए रिएक्शन नहीं देना चाहता हूं, लेकिन मैं यही कहना चाहता हूं कि फर्स्ट टर्म के लास्ट में जो फर्स्ट टर्म का जो हमारा शायद 2018-19 में तो उन्होंने नो कॉन्फिडेंस लाया था। हमारा जो सीट था 282, भारतीय जनता पार्टी 303 से फिर से आया। इस बार भी वो लाने दो, हम 350 से ऊपर।
ମଣିପୁର ଝଡ଼ର ତାତି ବର୍ତ୍ତମାନ ଦେଖିବାକୁ ସଂସଦରେ ଦୀର୍ଘ 4 ଦିନ ହେଲାଣି ସଂସଦର ଉଭୟ ଗୃହରେ ତାତି ନଜରକୁ ଆସିଛି। ଗୋଟିଏ ପଟରେ ବିରୋଧୀ ବାରମ୍ବାର ଦାବି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା ସଂସଦ ଭବନ ଭିତରେ, ଗୃହ ଭିତରେ ହିଁ ସେମାନେ ବିରୋଧୀ ଦାବି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇକି ବିବୃତି ରଖନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏନେଇ ବିବୃତି ରଖିନାହାନ୍ତି। ସେମାନେ ସେଇ ଦାବିରେ ଅଡ଼ି ବସିଛନ୍ତି। ଅନ୍ୟପକ୍ଷରେ ଯାହା ସୂଚନା ମିଳୁଛି କି ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରେ, ବିରୋଧୀ ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି। ଯେମିତି ଭାବରେ ଗତକାଲି ମଧ୍ୟ ନଜରକୁ ଆସିଥିଲା ଇଣ୍ଡିଆ ବ୍ୟାନରରେ, ଇଣ୍ଡିଆ ନାମରେ ଯେଉଁପରି ଭାବରେ ମେଣ୍ଟ ଗତକାଲି ବି ଆଲୋଚନା ପାଇଁ ଓହ୍ଲାଇଥିଲେ, ସେମାନେ ବାହାରେ ଅନଶନ କରିଥିଲେ, ବାହାରେ ଆନ୍ଦୋଳନ କରିଥିଲେ, ତାଙ୍କୁ ମଧ୍ୟ ପୁରାପୁରି ସାମ୍ନା କରିବାକୁ ପ୍ରସ୍ତୁତ ଥିବା କଥା କହିଥିଲେ ଏନଡିଏ। ଏବଂ ଅନ୍ୟପକ୍ଷରେ ଅନାସ୍ଥା ପ୍ରସ୍ତାବ ନେଇ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି। ଏନଡିଏ ସରକାର ବିରୋଧରେ ଇଣ୍ଡିଆ ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିପାରେ ଏବଂ ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ଉପରେ ବି ବିଜେପି କହିଛି କି ସାମ୍ନା କରିବାକୁ ବର୍ତ୍ତମାନ ସେମାନେ ବି ପ୍ରସ୍ତୁତ ଅଛନ୍ତି। ବିଜେପି ସଂସଦୀୟ ଦଳ ନେତା ପ୍ରହ୍ଲାଦ ଯୋଶୀ କହିଛନ୍ତି କି 2019ରେ 282ରୁ 303 ସିଟ୍କୁ ବୃଦ୍ଧି ହୋଇଥିଲା। ଏଥର ଅନାସ୍ଥା ପ୍ରସ୍ତାବ ଆସିଲେ 350ରୁ ଅଧିକ ସିଟ୍ ସପକ୍ଷରେ ଆସିବ। ଗୋଟିଏ ପଟରେ ଅନାସ୍ଥା ପ୍ରସ୍ତାବକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଜାତୀୟ ଗଣମାଧ୍ୟମରେ। ଭାବରେ 4 ଦିନ ହେଲାଣି ଗୃହ କାର୍ଯ୍ୟରେ ବାଧା ପହଞ୍ଚୁଛି। ଗୃହ କାର୍ଯ୍ୟରେ ବାଧା ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିବୃତି ଦାବି କରୁଛନ୍ତି ବିରୋଧୀ ଏବଂ ବାରମ୍ବାର ତମାମ ପ୍ରସଙ୍ଗ ମଣିପୁରର ଯେଉଁ ତାତି ଗୃହ ଭିତରେ ବି ଅନୁଭୂତ ହେଉଛି, ଗୃହ ବାହାରେ ବି ଆନ୍ଦୋଳନ ଅନଶନ କରୁଛନ୍ତି ବିରୋଧୀ ଏବଂ ତାକୁ ବି ମୁହାଁମୁହିଁ ହେବାକୁ ସକ୍ଷମ ବୋଲି କହୁଛନ୍ତି ବିଜେପି ଏନଡିଏ ଦଳ ତରଫରୁ। ଏବଂ ସଂସଦରେ ପୁଣି ଥରେ ମଣିପୁର ଝଡ଼ ସାମ୍ନାକୁ ଆସିଛି। ଚତୁର୍ଥ ଦିନରେ ପହଞ୍ଚିଗଲାଣି ମଣିପୁର ଝଡ଼। ପ୍ରଧାନମନ୍ତ୍ରୀଙ୍କ ବିବୃତି ଦାବିରେ ଅଟଳ ଅଛନ୍ତି ବିରୋଧୀ। ଅନ୍ୟପକ୍ଷରେ ଅନାସ୍ଥା ପ୍ରସ୍ତାବ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କେମିତି ଦେଖୁଛନ୍ତି ବର୍ତ୍ତମାନର ସିଚୁଏସନକୁ ଏବଂ ଏଇ ସିଚୁଏସନରେ ଯେମିତି ଭାବରେ ବିରୋଧୀ ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିପାରେ ବୋଲି ଚର୍ଚ୍ଚା ହେଉଛି, ଆପଣ କେମିତି କଣ ଦେଖୁଛନ୍ତି ଏ ଚର୍ଚ୍ଚା?
ଚାଲିଛି, ତାର ମୁଖ୍ୟ କାରଣ ହେଲା ଯେ ମଣିପୁର ଘଟଣା ନେଇ ଏକ ପୂର୍ଣ୍ଣାଙ୍ଗ ଆଲୋଚନା। କିନ୍ତୁ ସରକାରୀ ଦଳ ପକ୍ଷରୁ କୁହାଯାଉଛି, ଆଜି ମଧ୍ୟ ବାଚସ୍ପତି ଡାକିଥିଲେ ବୈଠକ। ସରକାରୀ ଦଳର କଥା ହେଲା ଯେ ଯେହେତୁ ଅମିତ ଶାହ ହଉଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ, ସେ ହିଁ ଆଲୋଚନା ଉତ୍ତର ଦେବେ, ସେ ହିଁ ବିବୃତ୍ତି ରଖିବେ। କିନ୍ତୁ ବିରୋଧୀ ପକ୍ଷର ଏକା ଦାବି ହଉଛି, ଜିଦ୍ ହଉଛି ଯେ ପ୍ରଧାନମନ୍ତ୍ରୀ, ଗୋଟେ ଘଟଣା ଯାହା ସାରା ଭାରତବର୍ଷକୁ ପ୍ରଭାବିତ କରିଛି, ବିଦେଶରେ ଭାରତ ପ୍ରଭାବିତ କରିଛି ଏବଂ ଏଭଳି ଗୋଟେ ଘଟଣା ଯାହା ପରେ ପ୍ରଧାନମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ ଏବଂ ତାର ଉପରେ ଆଲୋଚନା ହଉ। ଏଥିରେ ବିରୋଧ ସରକାରୀ ପକ୍ଷ ରାଜି ହେଇନାହାନ୍ତି। ତେଣୁ ଅଚଳ ଅବସ୍ଥା ଚାଲିଛି, ତାକୁ ନେଇ ମାରପିଟ ଚାଲିଛି। ଏ ଅବସ୍ଥାରୁ ମୁକୁଳିବା ପାଇଁ ବିରୋଧୀ ପକ୍ଷର ଯୋଉ ବୈଠକ ହଉଛି, ତାଙ୍କର ଗୋଟେ ହଉଛି ଗୋଟିଏ ଅବସ୍ଥାରୁ ମୁକୁଳି ହବ ସେଥିରୁ, ଯେହେତୁ ସରକାରୀ ଉଭୟ ପକ୍ଷ ଏଇ ନିଜ ନିଜ ଆଭିମୁଖ୍ୟରେ ଅଛନ୍ତି, ଯଦି ବିରୋଧୀ ପକ୍ଷ ଅନାସ୍ଥା ପ୍ରସ୍ତାବ ଆଣିବେ। ଅନାସ୍ଥା ପ୍ରସ୍ତାବ ଆଣିଲେ କଣ ହବ? ତାର ତ ସିଧାସଳଖ ସରକାରଙ୍କ ବିରୁଦ୍ଧରେ ହବ। ତେଣୁ ପ୍ରଧାନମନ୍ତ୍ରୀ ଦେବେ, ପ୍ରଧାନମନ୍ତ୍ରୀ ଉତ୍ତର ମଧ୍ୟ ଦେବେ। ତେଣୁ ସେଠି ପ୍ରଧାନମନ୍ତ୍ରୀ ଆସିବ। ଯଦି ମଣିପୁର ପ୍ରସଙ୍ଗକୁ ନେଇ ସେମାନେ ଯଦି ଅନାସ୍ଥା ପ୍ରସ୍ତାବ ଆଣିବେ ସରକାର ବିରୁଦ୍ଧରେ,
ତାହେଲେ ହୁଏତ ପ୍ରଧାନମନ୍ତ୍ରୀ କହିବାକୁ ବାଧ୍ୟ ହୋଇପାରନ୍ତି।
ଏକଦମ ବାଧ୍ୟ, କାରଣ ଅନାସ୍ଥା ପ୍ରସ୍ତାବ ସରକାର ବିରୁଦ୍ଧରେ ଆସିବ ନା। ତେଣୁ ଯେହେତୁ ସେ ପ୍ରଧାନମନ୍ତ୍ରୀ, ସେ ହିଁ ଉତ୍ତର ଦେବେ, ସେ ହିଁ କହିବେ। ଅନ୍ୟମାନେ ପାର୍ଟିସିପେଟ କରିବେ, କିନ୍ତୁ ମୁଖ୍ୟ ଉତ୍ତର, ମୁଖ୍ୟ ପ୍ରସଙ୍ଗ ବକ୍ତବ୍ୟ ରହିବ ପ୍ରଧାନମନ୍ତ୍ରୀଙ୍କର। ଏଥିରେ ତ କିଛି ଇଏ ନାହିଁ। ଆଉ ଅନାସ୍ଥା ପ୍ରସ୍ତାବ ଯଦି ତାଙ୍କର ଯୋଉ ଅନାସ୍ଥା ପ୍ରସ୍ତାବ ଆଲୋଚନା ପାଇଁ ଯୋଉ ସଭ୍ୟ ଦରକାର, ସଂଖ୍ୟା ଦରକାର, ସଭାର ଅଛି, ରାଜ୍ୟସଭାର ଅଛି, କିଛି ଅସୁବିଧା ନାହିଁ।
ସେଇ ସଂଖ୍ୟା ବଢିଥିବା କଥା ତ ସଂସଦୀୟ ଦଳ ନେତା ବି କହୁଛନ୍ତି।
ନାଇଁ, ସେଇ କଥା ହଉଛି। ଏକମାତ୍ର ବାଟ ହଉଛି ସେଇଟା, କାରଣ ବର୍ତ୍ତମାନ ଉଭୟ ପକ୍ଷ ଯୋଉ ଲକ୍ଷ୍ୟ ନେଉଛନ୍ତି, ପ୍ରଧାନମନ୍ତ୍ରୀ ନିଜ ଆଡୁ ଚାହିଁଲେ କହିପାରନ୍ତି, ବିରୋଧୀ ପକ୍ଷ ସନ୍ତୁଷ୍ଟ କରିବେ। ଲେଟସ୍ ମଣିପୁର ଗୋଟେ ଏତେ ବଡ ଘଟଣା, 150 ଲୋକ ମରିଛନ୍ତି, 80-90 ଦିନ ହେଲେ ସାରା ବିଶ୍ୱରେ ଭାରତ ନନ୍ଦିତ ହଉଛି, ସେଥିପାଇଁକା ସେ ଯଦି ବିବୃତି ଦେବେ ତନ୍ତୁ ଯେମିତି ଗୋଟେ ଦେଶ ଉପରେ ଗୋଟେ ଆକ୍ରମଣ ହେଲେ, ଯଦି କୌଣସି ଦେଶ ଭାରତ ଉପରେ ଆକ୍ରମଣ କରେ, ତାହେଲେ କିଏ ବିବୃତି ଦେବାକୁ ସେ ଆଶା କରିବେ? ଆଉ ସେଠି ଦେଶ ରକ୍ଷା ମନ୍ତ୍ରୀ ବିବୃତି ଦେଲେ ଯଥେଷ୍ଟ ହବନି, ସେଠି ପ୍ରଧାନମନ୍ତ୍ରୀଙ୍କୁ ଦେବାକୁ ପଡେ। ଯେମିତି ଅତୀତ ଚୀନ ଘଟଣା ମଧ୍ୟ ହେଇଥିଲା, ପଣ୍ଡିତ ନେହେରୁ ଦେଇଥିଲେ, 3 ଦିନ ଆଲୋଚନା ହେଇଥିଲା। ସେମିତି ଏଇ ଘଟଣା ନିଜେ ପ୍ରଧାନମନ୍ତ୍ରୀ ଦିଅନ୍ତୁ, ଏଇଟା ହଉଛି ବିରୋଧୀ ପକ୍ଷର ଦାବି। କିନ୍ତୁ ପ୍ରଧାନମନ୍ତ୍ରୀ ସରକାରୀ ପକ୍ଷ ଗୋଟିଏ କଥା କହୁଛନ୍ତି, ଯେହେତୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଘଟଣା ଦେବେ, ସେଇ ବିବୃତି ଦେବେ, ସେଇ ଉତ୍ତର ଦେବେ। ଏଇ ଯୋଉ ଚାଲିଛି, ଏଇଟାକୁ ଦୂର କରିବାର ଅନ୍ୟ କୌଣସି ଉପାୟ ନାହିଁ, ମୁଁ ଦେଖିପାରୁନି। ଉଭୟ ପକ୍ଷ ସେଇଥିରେ ଅଛନ୍ତି, ଏଣ୍ଟାୟାର ପାର୍ଲାମେଣ୍ଟ
ବିରୋଧୀଙ୍କ ପାଖରେ ଗୋଟେ ରାମବାଣ ବର୍ତ୍ତମାନ ଅଛି। ଅନାସ୍ଥା ପ୍ରସ୍ତାବ ଯଦି ସେମାନେ ଆଣିବେ, ତାହେଲେ ପ୍ରଧାନମନ୍ତ୍ରୀ ଉକ୍ତି ରଖିବେ, ବିବୃତି ରଖିବେ ଏବଂ ବିରୋଧୀଙ୍କୁ ସନ୍ତୁଷ୍ଟ କରିବ, ବିରୋଧୀ ଯେଉଁ ଦାବିରେ 4 ଦିନ ହେଲାଣି ଅଡ଼ି ବସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନା ଭାଗ ନେଇଥିବାରୁ।
समय होता है, मैं गंभीर मुद्दों पर चर्चा नहीं करना चाहते। सदन की कार्रवाई आज 2 बजे तक के लिए स्थगित की जाती है।
मैं समझता हूँ ये विषय राजनीतिक।
ମେଘାଳୟ ମୁଖ୍ୟମନ୍ତ୍ରୀ।